ନମସ୍କାର, welcome to Odisha ଇ ପାଠଶାଲା। ତେବେ ପିଲାମାନେ, ଆଜି ଆମେମାନେ ପଢ଼ିବା ସରଳସହସମୀକରଣର, ଆମର ଯେଉଁ ଦଶମ ଶ୍ରେଣୀର ଗଣିତ ବହିର ପ୍ରଥମ ବିଷୟ ସରଳସହସମୀକରଣ, ତା'ର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହାର ପ୍ରଥମ ଅନୁଶୀଳନୀ ଆମେ ଦେଖୁଛେ ଅନୁଶୀଳନୀ 1A। ତେବେ ଆଜି ଆମେ ଏଇ 1Aକୁ ତା'ର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଆମେ ଏଠି ଦେଖୁଛେ କେତେ କୋଶ୍ଚିନ୍ ଆମକୁ ଦେଇଛି ଏବଂ ସେ କୋଶ୍ଚିନ୍ର କିଛି ଅପସନ୍ସ ମଧ୍ୟ ଦେଇଛି। ତେବେ ଆମେ ସେଇ କୋଶ୍ଚିନ୍ ଅନୁସାରେ ତାର ଆନ୍ସର୍ ଦେଖିବା କ'ଣ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କୋଶ୍ଚିନ୍ ଦେଇଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ତେବେ ଆପଣମାନଙ୍କୁ ଏଠି ଦେଖିବାର ରହିଛି ଯେ କୋଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି। ଏଠି ଆମକୁ କହିଛି ଅନ୍ୟତମ ସମାଧାନ, ମାନେ କେବଳ ଗୋଟିଏ ମାତ୍ର ସମାଧାନ। ତେବେ ଆମେ ଦେଖିବା ଏଠି ଗୋଟିଏ ମାତ୍ର ସମାଧାନ ପାଇଁ ଏଠି ଆମେ ଆନ୍ସର୍ କ'ଣ ନେଇପାରିବା। ତେବେ ଆପଣମାନେ ସବୁବେଳେ ଅପସନ୍ରେ ଯିବେ। ଏଠି ଦେଖନ୍ତୁ ଦେଇଛି 4 5। ତେବେ ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ କ'ଣ ରଖିଲେ ଏଠି ଆମକୁ ଅନ୍ୟତମ ସମାଧାନରେ ତାର ଆନ୍ସର୍ is equal to 0 ହେବ? ତେବେ ଆମେମାନେ ଦେଖିପାରୁଛେ 4 5ରେ ଯଦି ଆମେ x is equal to 4 ନେବା, ଏଠି ପ୍ଲସ୍ ଦେବା ଏବଂ y is equal to 5 ନେବା, ତେବେ ଏଠି 9 ମିଳିବ। ତେବେ ଆମେ ଦେଖିଲେ 4 5 ଏଇଟା ହୋଇପାରିବ ନାହିଁ। ସେହିପରି ଭାବରେ 5 5 ନେଲେ ଆମେ ଦେଖୁଛେ 5 ପ୍ଲସ୍ 5 ଏଠି 10 ହେଇଯିବ, ତ 5 ପ୍ଲସ୍ 5 ମଧ୍ୟ ହେବ ନାହିଁ। ଏବଂ -4 ଏବଂ 4, ତେବେ ଏଠି ଦେଖିବା ଯଦି ଆମେ ଏକ୍ସ -4 ନେବା ଏବଂ ୱାଇକୁ ପ୍ଲସ୍ 4 ନେବା, ତେବେ ଆମେ ଦେଖୁଛେ ଏଠି କ୍ୟାନସଲ୍ ହେଇକି ଆମକୁ 0 ମିଳିବ। ତାହେଲେ ଆମେ ଆଉ ଫୋର୍ଥ ଅପସନ୍କୁ ଯିବା ହିଁ ଦରକାର ନାହିଁ। ତାହେଲେ ଆମକୁ ଆନ୍ସର୍ ମିଳିଗଲା -4 ଆଉ 4। ତେବେ ଆମେ ଜାଣିଲେ ଏଇ ଆଇର କୋଶ୍ଚିନ୍ ଆନ୍ସର୍ ହେଇଯିବ 4, -4 ଏବଂ 4, ଯେଉଁଠି ଏକ୍ସର ଭ୍ୟାଲୁ -4 ଏବଂ ୱାଇର ଭ୍ୟାଲୁ 4। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, x minus 2y is equal to 0 ର ଅନ୍ୟତମ ସମାଧାନ କ'ଣ ହେବ? ତେବେ ଆକୁ କରିବା ପାଇଁ ଆମେ ଦେଖିବା x minus 2y is equal to 0। ତେବେ ଆମେ ଏଠି କହିପାରିବା x is equal to 2y, x is equal to 2y। ତେବେ ଏଠି ଆମେ ଯଦି x is equal to 2y କହୁଛେ, ମାନେ ଏକ୍ସର ଭ୍ୟାଲୁ ୱାଇର 2 ଗୁଣ। ତାହେଲେ ଆମେ ଅପସନ୍ ଦେଖିବା ଏକ୍ସର ଭ୍ୟାଲୁ କେଉଁଠାରେ ୱାଇର 2 ଗୁଣ ହୋଇଛି। ତେବେ ଏହି ନମ୍ବରରେ ଦେଖନ୍ତୁ 4 ଆଉ 2। ତାହେଲେ ଆମେ ଦେଖୁଛେ ଯଦି ଏଠି ଏକ୍ସର ଭ୍ୟାଲୁ ରହିଛି 4 ଏବଂ ୱାଇର ଭ୍ୟାଲୁ ରହିଛି 2, ତାହେଲେ ଆମେ ଦେଖିପାରୁଛେ ଆମକୁ ମିଳିଥିଲା x is equal to 2y, ଯେଉଁଠାରେ ଏକ୍ସର ଭ୍ୟାଲୁ ୱାଇର 2 ଗୁଣ ହୋଇଥିଲା। ତାହେଲେ ଏଠାରେ ମଧ୍ୟ ଏହି ଅପସନ୍ଟି ଠିକ୍ ସଠିକ୍ ହେଉଛି। ତେଣୁ ଡବଲ୍ ଆଇର ଆନ୍ସର୍ ହେଇଯିବ 4 2, ମାନେ ଫାର୍ଷ୍ଟ ଅପସନ୍କୁ ଯିବା। ତେବେ ନେକ୍ସଟ ଦେଖିବା, ଟ୍ରିପଲ୍ ଆଇରେ ଦେଇଛି 2x plus 2y plus 2 is equal to 0। ତେବେ ଏଥିରେ ଆମେ ଦେଖିବା ତାର ଅନ୍ୟ ସମାଧାନ କ'ଣ ହୋଇପାରିବ। ଏଥିରେ ଏ କ୍ୱେଶ୍ଚିନ୍ ମାନେ ଆପଣ ସବୁବେଳେ ଅପସନ୍ ମାନଙ୍କରେ ଯିବେ, ଦେଖିବେ ଏହି ଅପସନ୍ର ଆପଣ କରେକ୍ଟ ଅପସନ୍ କେଉଁଠି ବସିପାରିବ। ତେବେ 2x plus y plus 2, ତେବେ ଆମେ ଏଠି ଜାଣିପାରିବା ମଧ୍ୟ 2x plus y plus 2 is equal to 0। ତେବେ ଆମେ କହିପାରିବା 2x is equal to minus y minus 2 ଏବଂ x is equal to minus y minus 2 divide by 2। ତେବେ ଆପଣ ଏଥିରେ କ'ଣ ଆପଣମାନେ କ'ଣ କରିପାରିବେ, ୱାଇର ଭ୍ୟାଲୁ କିଛି ପୁଟ୍ କରି ଆପଣମାନେ ଏକ୍ସର ଭ୍ୟାଲୁ ମଧ୍ୟ ବାହାର କରିପାରିବେ। ଅପସନ୍ରୁ ଏଠୁ ୱାଇର ଭ୍ୟାଲୁ ନେଇଯିବେ, ଯେପରି ଫାର୍ଷ୍ଟ ଅପସନ୍ରେ 2 ରହିଛି, ସେକେଣ୍ଡ ଅପସନ୍ 0, ଥାର୍ଡ଼ ଅପସନ୍ରେ 0, ସେହିପରି ୱାଇର ଭ୍ୟାଲୁ ପୁଟ୍ କରି କେଉଁଠାରେ ଏକ୍ସର ମୂଲ୍ୟ ତା ଅନୁସାରେ ମିଳୁଛି ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଠାରେ ଆପଣମାନେ ଏହିପରି ଭାବେ ୱାଇର ଭ୍ୟାଲୁ, ଏଠାରେ ଆପଣମାନେ ୱାଇର ଭ୍ୟାଲୁ ଯେକୌଣସି ଅପସନ୍ ଅନୁସାରେ ୱାଇର ଭ୍ୟାଲୁ ପକାଇବେ ଏବଂ ଦେଖିବେ ଏଠାରେ ଏକ୍ସର ମୂଲ୍ୟ କ'ଣ ମିଳୁଛି। ଯଦି ସେଇ ଅନୁସାରେ ଅପସନ୍ରେ ଠିକ୍ ବସେ, ତାହେଲେ ସେଇଟା ମଧ୍ୟ କରେକ୍ଟ ଆନ୍ସର୍ ହେଇପାରିବ, କିମ୍ବା ଆମେ ଆଉ କୌଣସି ଉପାୟରେ କରିପାରିବା। ଯଦି ଆମେ ଦେଖିବା ଅନ୍ୟ କୌଣସି ଉପାୟରେ କରିବାକୁ ହେଲେ ଆପଣ ଅପସନ୍ ସହିତ ଯିବେ। ଅପସନ୍ ଅନୁସାରେ ଆପଣ ଦେଖି ଚାଲିବେ ଯେ କେଉଁ ଏକ୍ସର କେଉଁ ଭ୍ୟାଲୁ ଏବଂ ୱାଇର କେଉଁ ଭ୍ୟାଲୁ ପକାଇଲେ ଆମକୁ ଏଠାରେ 0 ମିଳିବ। ତାହେଲେ ଆମେ ଏଠି ଦେଖିପାରିବା, ଯଦି ଅପସନ୍ ଫୋର୍ଥରେ ଆମେ ଯିବା, ତେବେ ଏଠି ଦେଖନ୍ତୁ 2x y plus 2 ଅଛି। ତେବେ ଏଠି ଯଦି ଆମେ ଏକ୍ସର ଭ୍ୟାଲୁ 0 ପୁଟ୍ କରିବା, ତେବେ ଏଇ 2xଟି ହେଇଯିବ 0 ଏବଂ ୱାଇ ଭ୍ୟାଲୁ ପକାଇବା ଆମେ -2, ଇଏ ହେଇଯିବ +2। ତେବେ କ୍ୟାନସଲ୍ ହୋଇକି ଏଠି ଆମକୁ ମିଳିବ ଆନ୍ସର୍ 0। ତେଣୁ ଆମେ ଜାଣିପାରୁଛେ ଏଠାରେ ଆନ୍ସର୍ ହେଇଯିବ ଡି ଅପସନ୍। ତେବେ ନେକ୍ସଟ ଆଇଭିରେ ଦେଖିବା ଏବେ କ'ଣ ରହିଛି। ଆଇଭିରେ କ୍ୱେଶ୍ଚନ୍ ରହିଛି x minus 4y plus 1 is equal to 0। ତେବେ ଏକ୍ସ କେତେ? ତାହେଲେ ଏ ତ ବହୁତ ଇଜି, ଆମେ ଦେଖିପାରିବା ଏଠି ଲେଖା ହେଇଛି x minus 4y plus 1 is equal to 0। ତେବେ ଆମେ ଏଠାରେ କହିପାରିବା x is equal to ଏପଟେ ଏଠାରେ ମାଇନସ୍ ରହିଛି, ମାଇନସ୍ ଫୋର୍ ୱାଇ, ଏପଟକୁ ଗଲେ ସମାନ ଏପଟକୁ ହେଇଯିବ ପ୍ଲସ୍ ଫୋର୍ ୱାଇ ଏବଂ ଏଠାରେ ପ୍ଲସ୍ ୱାନ୍ ରହିଛି, ଏପଟକୁ ଆସିଲେ ହେଇଯିବ ମାଇନସ୍ ୱାନ୍। ତାହେଲେ ଅପସନ୍ ହେଇଯିବ ଫୋର୍ ୱାଇ ମାଇନସ୍ ୱାନ୍। ଏଠାରେ ଅପସନ୍ ଫାର୍ଷ୍ଟ ରହିଛି ଫୋର୍ ୱାଇ ମାଇନସ୍ ୱାନ୍, ତେଣୁ ଆଇଭିର ଆନ୍ସର୍ ହେଇଯିବ ଫୋର୍ ୱାଇ ମାଇନସ୍ ୱାନ୍, ମାନେ ଫାର୍ଷ୍ଟ ଅପସନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭିର ଦେଖିବା। ଏବେ ଭିରେ କ୍ୱେଶ୍ଚିନ୍ ଦେଇଛି 2x minus y plus 2 is equal to 0। ତେବେ ସେଠାରେ ୱାଇର ଭ୍ୟାଲୁ ଆମକୁ ପଚାରିଛି। ତେବେ ୱାଇର ଭ୍ୟାଲୁ ଦେଖିବା ପାଇଁ ଆମକୁ ୱାଇକୁ ଖୋଜିବାକୁ ପଡ଼ିବ। ତେବେ ଏଠାରେ ଆମେ ଦେଖୁଛେ ୱାଇ ରହିଛି ମାଇନସ୍ ୱାଇ ହିସାବରେ, ତେଣୁ ଆମେ ଲେଖିବା minus y is equal to 2x equal ଏପଟେ ରହିଛି, ଆମେ ସେପଟୁ ନେଇଗଲେ ପ୍ଲସ୍ରେ ରହିଛି, ଏହା ମାଇନସ୍ ହେଇଯିବ, ମାନେ ମାଇନସ୍ ଟୁ ଏକ୍ସ ଏବଂ ଟୁଟି ଏଠାରେ ପ୍ଲସ୍ ରହିଛି, ତେଣୁ ଏପଟକୁ ଆସିଗଲେ ହେଇଯିବ ମାଇନସ୍ ଟୁ। ଏବଂ ମାତ୍ର ଆମକୁ ପ୍ଲସ୍ ୱାଇ ଦରକାର ଅଛି, କିନ୍ତୁ ଏଠାରେ ମାଇନସ୍ ରହିଛି, ତେଣୁ ଏଇ ମାଇନସ୍ ସାଇନ୍କୁ ଆମେ ଯଦି ସେପଟୁ ନେଇଯିବା ତେବେ ଆମର ଏଠି ହେଇଯିବ ଏହା ମାଇନସ୍ରୁ ଏଟା ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ। ଏଇ ମାଇନସ୍କୁ ଆମେ ମଧ୍ୟ କ୍ୟାନସଲ୍ କଲେ ଏହା ମଧ୍ୟ ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ। ତେଣୁ ଆନ୍ସର୍ ଆମକୁ ମିଳିଯିବ ସେକେଣ୍ଡ ଅପସନ୍ଟି ଟୁ ଏକ୍ସ ପ୍ଲସ୍ ଟୁ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଭିଆଇରେ? ଭିଆଇରେ ଦେଇଛି x minus two y plus three is equal to 0 ହେଲେ ୱାଇର ଭ୍ୟାଲ୍ୟୁ କେତେ ହେବ? ୱାଇ is equal to, ତେବେ ଆମେ ଏଠି ଲେଖିଦେବା x minus two y plus three is equal to 0। ତେବେ ଆମକୁ ୱାଇର ଭ୍ୟାଲ୍ୟୁ ପଚାରିଛି, ତେବେ ଆମେ ଏଠାରେ ଦେଖିବା ୱାଇ ରହିଛି ମାଇନସ୍ ଟୁ ୱାଇ, ତେଣୁ ଆମେ ଏଠି ଲେଖିପାରିବା minus two y is equal to x equal ଏପଟକୁ ଆସିଲେ ହେଇଯିବ ମାଇନସ୍ ଏକ୍ସ, ଯେହେତୁ ପ୍ଲସ୍ ରହିଛି, ଏବଂ ଏଠାରେ ଥ୍ରୀ ମଧ୍ୟ ପ୍ଲସ୍, ତ ଇକ୍ୱାଲ୍ ଏପଟକୁ ଆସିଲେ ଏଇଟା ହେଇଯିବ ମାଇନସ୍ ଥ୍ରୀ। ଆମକୁ ୱାଇ ଦରକାର, ଏଠାରେ ଆମେ ଦେଖୁଛେ ଏହା ଏପଟେ ମାଇନସ୍ ହିସାବରେ ଅଛି, ତେଣୁ ଆମେ ଏଠାରେ ଲେଖିପାରିବା two y is equal to ଏହା ପ୍ଲସ୍ ହେଇଯିବ ଏକ୍ସ ପ୍ଲସ୍ ଥ୍ରୀ ଏବଂ ଏଠାରେ ଟୁ ଏଠାରେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଇକ୍ୱାଲ୍ ଏପଟକୁ ପଳାଇ ଆସିଲେ ଏହା ଡିଭାଇଡ଼ ହେଇଯିବ, ତେଣୁ ଆମକୁ ମିଳୁଛି x plus three divide by two, ଯାହାକୁ ଆମେ ଲେଖିପାରିବା ହାଫ୍ ଏକ୍ସ ପ୍ଲସ୍ ଥ୍ରୀ ବା one by two into x plus three। ତେଣୁ ଦେଖିବା ଏହା କେଉଁ ଅପସନ୍ରେ ରହିଛି। ଦେଖନ୍ତୁ ଫାର୍ଷ୍ଟ ଅପସନ୍ରେ ରହିଛି ଆମର ହାଫ୍ ଏକ୍ସ ପ୍ଲସ୍ ଥ୍ରୀ, ତେଣୁ ଭିଆଇର ଆନ୍ସର୍ ହେଇଯିବ ଆମର ଫାର୍ଷ୍ଟ। ତେବେ ଆସନ୍ତୁ ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ତେବେ ଆମେ ଯାହା ତା ପୂର୍ବରୁ ଅନୁପାତ ମାନଙ୍କରେ ଆମେ ତା'ର ସମ୍ବନ୍ଧ ପଢ଼ିଥିଲେ ଯେ କେଉଁ ସମାଧାନ ବେଳେ କେଉଁ ଅନୁପାତ ଆମେ ୟୁଜ୍ କରିପାରିବା, ତ ଏଇ କ୍ୱେଶ୍ଚିନ୍ରେ ସେଇଆକୁ ପୁଟ୍ କରି ଆମେମାନେ ଜାଣିପାରିବା ଯେ ଏଇ ସମୀକରଣ ମାନଙ୍କର ସମାଧାନ କ'ଣ ହେବ। ତେବେ ଆସନ୍ତୁ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା। ପ୍ରଥମେ ଦେଇଛି 2 ନମ୍ବର ଆଇରେ ସମୀକରଣ 1 ବା ଇକ୍ୱେସନ୍ 1ରେ x plus y plus 1 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ ଦେଇଛି x minus y plus 1 is equal to 0। ଆପଣମାନେ ଏଥିରେ କ'ଣ କରିବେ, ଆପଣ ଲେଖିଦିଅନ୍ତୁ a one is equal to, ଏଠି ଆମେ ଦେଖିବା ଏ ୱାନ୍ ମାନେ ଏହି ଇକ୍ୱେସନ୍ ୱାନ୍ର ଏ ୱାନ୍ ମାନେ ଏକ୍ସର ସହଗ, ମାନେ ଆମେ ଦେଖୁଛେ ୱାନ୍ ରହିଛି, ଏବଂ ୱାଇର ସହଗ ମାନେ ଆମେ ଯାହାକୁ କହିବା ବି ୱାନ୍, ତାହା ରହିଛି ମଧ୍ୟ ୱାନ୍, କାରଣ ୱାଇର ସହଗ ଆମେ ଏଠାରେ ଦେଖୁଛେ ୱାନ୍ ରହିଛି, ଏବଂ ସି ୱାନ୍ ତାହା ମଧ୍ୟ ୱାନ୍ ରହିଛି। ଏବେ ସେକେଣ୍ଡ ଇକ୍ୱେସନ୍ ଯିବା, ଯାହା ଲେଖା ହେଇଛି x minus y plus one, ସେଥିରେ ଆମେ ଦେଖିବା ଏ ଟୁ ରହିଛି ୱାନ୍, ବି ଟୁ ରହିଛି ମାଇନସ୍ ୱାନ୍ ଏବଂ ସି ଟୁ ରହିଛି ୱାନ୍। ତେବେ ଏଇଠାରୁ ଆମେ ଜାଣିପାରିବା ଯେ ଆମେ ୟା ଦେହରୁ କେଉଁ ଅନୁପାତଟି ପକାଇ ପାରିବା। ତେବେ ଆମେ ଦେଖୁଛେ a one by a two one ହେବ, b one by b two minus one ହେବ ଏବଂ c one by c two one ହେବ। ଆମେ ଏବଂ ପ୍ରଥମରୁ ଦେଖିପାରୁଛେ a one by a two is not equal to b one by b two। ଏଇ ପ୍ରଥମଟି a one by a two is not equal to b one by b two। ତେଣୁ ଆମେ ଏଠାରେ ଜାଣିଛେ ଯେତେବେଳେ ଯେଉଁ ଅପସନ୍ରେ ଆମର a one by a two is not equal to b one by b two ହୁଏ, ଆମେ ତା ପାଇଁ ଜାଣିଛେ ଅନନ୍ୟ ସମାଧାନ ହୋଇଥାଏ ବା ତା'ର ଏକମାତ୍ର ସମାଧାନ ସମ୍ଭବ। ତେଣୁ ଅପସନ୍ରେ ଦେଖିବା ଆମର କେଉଁଠାରେ ରହିଛି। ତେବେ ଆମେ ପ୍ରଥମେ ଦେଖୁଛେ ଅନନ୍ୟ ସମାଧାନ ଯେଉଁଠାରେ ରହିଛି ତାକୁ ଆମେ ଲେଖିପାରିବା ଇକ୍ୱେସନ୍, ଏହି ପ୍ରଥମ ନମ୍ବର I କ୍ୱେଶ୍ଚିନ୍ର ଅନନ୍ୟ ସମାଧାନ ରହିବ। ତେବେ ଡବଲ୍ ଆଇରେ ଦେଇଛି equation x plus y plus 1 is equal to 0 ଏବଂ 2x plus 2y plus 2 is equal to 0। ତାହେଲେ ଆପଣମାନେ ଏଥିରେ ମଧ୍ୟ ଦେଖିପାରୁଥିବେ ଯଦି ଆମେ ସେକେଣ୍ଡ ଇକ୍ୱେସନ୍ ଟୁ କମନ୍ ନେଇଯିବା ଆମକୁ ମିଳିବ x plus y plus 1 is equal to 0। ତେବେ ଦେଖନ୍ତୁ ଇକ୍ୱେସନ୍ ୱାନ୍ ଯାହା ଇକ୍ୱେସନ୍ ଟୁ ମଧ୍ୟ ସେୟା ରହିଯାଉଛି। ତାହେଲେ ଆପଣମାନେ ଜାଣିପାରୁଥିବେ ଏଠାରେ ଆମକୁ କ'ଣ ମିଳିବ, a one by a two is equal to b one by b two is equal to c one by c two। ତେଣୁ ଆମେ ଜାଣିପାରୁଛେ ଏଥିରେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତେଣୁ ଡବଲ୍ ଆଇରେ ଆମେ ଜାଣିପାରିବା ତାର ଆନ୍ସର୍ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ।
ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଥାର୍ଡ଼ରେ x plus 1 is equal to 0, x plus y plus 1 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ ରହିଛି x plus y plus 3 is equal to 0। ତେବେ ଏଥିରେ ମଧ୍ୟ ଆମେ a1 b1 ଗୁଡ଼ିକୁ ବାଛି ନେବା। ତେବେ ଏଠାରେ ଦେଖିବା a1 ଆମର ରହିଛି 1, b1 ରହିଛି 1, c1 ରହିଛି ମଧ୍ୟ 1 ଏବଂ a2 ରହିଛି 1, b2 ରହିଛି 1 ଏବଂ c2 ରହିଛି 3। ଏଠାରେ ଆମେ ଦେଖିପାରୁଛେ ଏ ଇକ୍ୱେସନ୍ ଏବଂ ଏ ଇକ୍ୱେସନ୍ର। ତାହେଲେ ଆମେ ଏଠି ଦେଖିପାରୁଛେ a1 by a2 ଆମକୁ ମିଳିଯିବ 1, 1 by 1 is equal to 1। B1 by b2 ଆମକୁ ମିଳିଯିବ ମଧ୍ୟ 1 by 1 is equal to 1 ଏବଂ c1 by c2 ଆମକୁ ମିଳିଯିବ 1 by 3। ତେବେ ଆମେ ଏଠାରେ ଦେଖୁଛେ ଇଏ ଆମର ପ୍ରଥମ ମିଳିଛି a1 by a2, a1 by b1 by b2 ଏବଂ ଏହା ହେଉଛି c1 by c2। ତାହେଲେ ଆମେ ଏଠାରେ ନିହାତି ଭାବେ ଦେଖିପାରୁଛେ ଯେ a1 is equal to b1, ମାତ୍ର it's not equal to c1 by c2। ତେବେ ଆମେ ଏଥିରେ ଜାଣିଛେ ଏହି ଅପସନ୍ରେ କ'ଣ ହୁଏ, ଯେଉଁଥିରେ ସମାଧାନ ସମ୍ଭବ ନୁହେଁ। ଏହି ଅପସନ୍ରେ ଆମେ ଜାଣିଛେ a1 by a2, ଯେଉଁଠାରେ a1 by a2 is equal to b1 by b2 but it's not equal to c1 by c2 ହୁଏ, ତାହେଲେ ଆମେ ତାକୁ ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ। ତେଣୁ ଆମେ ଟ୍ରିପଲ୍ ଆଇରେ ଜାଣିପାରିଲେ ଏଥିରେ ସମାଧାନ ଅସମ୍ଭବ। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଥିରେ ରହିଛି 2x minus y plus 3 is equal to 0, equation 1 ଏବଂ minus 2x plus 2y minus 6 is equal to 0, equation 2। ତାହେଲେ ଆମେ ସେକେଣ୍ଡ ଇକ୍ୱେସନ୍ରୁ ଯଦି 2 କମନ୍ ନେଇଯିବା, ଆମକୁ ମିଳିବ minus 2x plus y minus 3 is equal to 0। ଏହା ଆମର ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 1 ତ ଆମର ଏଠାରେ ରହିଯାଇଛି। ତେବେ ଆମେ ଦେଖିପାରୁଛେ ଏଠାରେ a1 2 ରହିଛି, b1 -1 ରହିଛି ଏବଂ c1 3 ରହିଛି। ସେକେଣ୍ଡ ଇକ୍ୱେସନ୍ରେ a1 -2 ରହିଛି ଏବଂ y ସରି ମାନେ b2 +1 ବା 1 ରହିଛି ଏବଂ c2 -3 ରହିଛି। ତେବେ ଏଠାରେ ଆମେ ଦେଖିପାରିବା a1 by a2 ଆମକୁ କ'ଣ ମିଳିଯିବ? ଏଠି ରହିଛି 2 ଏବଂ -2। ତେବେ 2 ଡିଭାଇଡ଼ ବାଇ -2 ହେଲେ ଆମକୁ ମିଳିବ -1। ଏହା ହେଲା a1 by a2। b1 by b2 ଆମେ ଦେଖୁଛେ -1 ରହିଛି ଏବଂ b2 1 ରହିଛି, ତାହେଲେ ତାକୁ ଡିଭାଇଡ଼ କଲେ ଆମକୁ ମିଳିବ -1। ଏହା ହେଲା b1 by b2। ଏବଂ c1 by c2 ଆମେ ଦେଖୁଛେ ଏଠାରେ 3 ରହିଛି, ଏଠାରେ -3 ରହିଛି, ଯାହାକୁ ଡିଭାଇଡ଼ କଲେ ଆମକୁ -1 ମିଳିବ। ତାହେଲେ ଆମେ ଦେଖୁଛେ a1 by a2 is equal to b1 by b2 ଏବଂ is equal to c1 by c2। ତେବେ ଆମେ ଜାଣିଛେ ଏହି ତିନୋଟି ଅନୁପାତ ସମାନ ହେଲେ ଆମକୁ ସେଠାରେ ଅସଂଖ୍ୟ ସମାଧାନ ହୋଇଥାଏ। ତେବେ ଆମେ ଏହି IV ଅପସନ୍ରେ ଦେଖିଲେ କ୍ୱେଶ୍ଚିନ୍ରେ ଆମକୁ ମିଳିଲା a1 by a2 is equal to b1 by b2 is equal to c1 by c2। ତେଣୁ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ରେ ଦେଇଛି 2x minus y plus 3 is equal to 0 ଏବଂ second equation 2x plus y minus 3 is equal to 0। ଏଠାରେ ମଧ୍ୟ ଆପଣମାନେ a1 ନେଇପାରନ୍ତୁ, a1 2, b1 -1 ଏବଂ c1 3। a2 ରହିଛି 2, b2 ରହିଛି 1 ଏବଂ c2 ରହିଛି -3। ତେବେ ଏଠାରେ ଆପଣମାନେ a1 b1 ମଧ୍ୟ ବାହାର କରିପାରନ୍ତି। ତାହେଲେ ଆମେ ଦେଖିପାରିବା a1 by a2 ଆମକୁ ମିଳିଯିବ 2 ବାଇ 2, ମାନେ ଯାହାକୁ ଆମେ କହୁଛେ 1। b1 by b2 ଯାହାକୁ ଆମେ ଦେଖୁଛେ -1 ଏବଂ 1 ରହିଛି, ଯାହାକୁ ଆମକୁ ମିଳିବ -1 ଏବଂ c1 by c2 ଯାହା ଆମେ ଦେଖୁଛେ ମିଳିବ 3 divide by -3 is equal to -1। ତାହେଲେ ଆପଣମାନେ ଦେଖୁଥିବେ ଏଠାରେ ଲେଖା ହେଇଛି ଆମର a1 by a2 1, b1 by b2 -1 ଏବଂ c1 c2 ହେଉଛି ଆମର -1। ତେବେ ଆମେ ପ୍ରଥମରୁ ଜାଣିପାରୁଛେ ଏହି ଦୁଇଟି ସମାନ ନାହାନ୍ତି। ତେଣୁ ଆମର ଗୋଟେ ଅନୁପାତ ଥିଲା ଯାହାକୁ ଆମେ କହୁଛେ a1 by a2 is not equal to b1 by b2। ପ୍ରଥମ ସମୀକରଣ ଆମ ଯେଉଁ ଅନୁପାତ ଥିଲା a1 by a2 is not equal to b1 by b2। ତେଣୁ ଏହା ଆମର ଭିରେ ପଡ଼ିଯିବ, ଯାହାକୁ ଆମେ ଜାଣିପାରିବା ତା'ର ଅନନ୍ୟ ସମାଧାନ ସମ୍ଭବ ବୋଲି। ତେଣୁ କ୍ୱେଶ୍ଚିନ୍ ନମ୍ବର ଭିର ଅନନ୍ୟ ସମାଧାନ ଆନ୍ସର୍ ହେବ। ତେବେ ଆମର ଲାଷ୍ଟ କ୍ୱେଶ୍ଚିନ୍ 2 ନମ୍ବରର ରହିଛି 2x minus y plus 3 is equal to 0, equation 1 ଏବଂ ଇକ୍ୱେସନ୍ 2ରେ ରହିଛି minus 6x plus 3y plus 5 is equal to 0। ତେବେ ଆମେମାନେ ଏଥିରେ a1 ଘରିକା ବାହାର କରିନେବା। ଆମେ ଏଠାରେ ଦେଖୁଛେ a1 ରହିଛି 2, b1 ରହିଛି -1 ଏବଂ c1 ରହିଛି 3। ନେକ୍ସଟରେ ଇକ୍ୱେସନ୍ ଟୁରେ ଆମେ ପାଇବା ଏ ଟୁ ରହିଛି -6, ବି ଟୁ ରହିଛି 3 ଏବଂ ସି ଟୁ ରହିଛି 5। ତାହେଲେ ଏଠାରେ ଆମେମାନେ ବାହାର କରିଦେବା ତା'ର ଅନୁପାତ ଗୁଡ଼ିକ। A one by A two ଆମେ ଏଠାରେ ପାଇବା 2 ବାଇ -6, ଯାହାକୁ ଆମେ କହୁଛେ -1/3, ଯଦି ଆମେ ଟୁ ଦ୍ୱାରା କ୍ୟାନସଲେସନ୍ କରିବା। ତେବେ b one by b two ଏଠାରେ ଆମେ ପାଇବା -1/3, ଏହା ରହିଛି ଲଘିଷ୍ଠ ଆକାରରେ, ଏବଂ c one by c two ଏଠାରେ ଆମେ ପାଇବା 3 ଡିଭାଇଡ଼ ବାଇ 5। ତାହେଲେ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି ଦୁଇଟି a one by b one, a one by a two ଏବଂ ବି ୱାନ୍ ବାଇ ବି ଟୁର ରେସିଓଟି ସମାନ ଅଛି, ମାତ୍ର ଏହା ସମାନ ନାହିଁ। ତେଣୁ ଆମେ ଏଥିରେ କହିପାରିବା a one by a two is equal to b one by b two is not equal to c one by c two। ତେବେ ଏହା ଆମର ଆନ୍ସର୍ ହେଇଯିବ। ତେଣୁ ଏହି ଅନୁପାତ ପାଇଁ ଆମେ ଜାଣିଛେ ଏହାର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ତେଣୁ ଆମେ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ର କେଉଁ ଅପସନ୍ରେ ଯିବା? ସମାଧାନ ସମ୍ଭବ ନୁହଁ ଅପସନ୍ରେ। ଓକେ, ତେବେ ଆପଣମାନେ ଏପର୍ଯ୍ୟନ୍ତ ଯାହା ଯାହା ବୁଝେଇଛି ଆପଣମାନେ ବୁଝିପାରିଥିବେ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ରହିଛି, ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ମୁଁ ଆପଣମାନଙ୍କୁ ସ୍ଥାନାଙ୍କ ପଢ଼ିଲା ସମୟରେ ଆପଣମାନଙ୍କୁ କହିଥିଲି କେମିତି ଆମେ ବିନ୍ଦୁ ନିରୂପଣ କରିପାରୁଛେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ମୋ ପୂର୍ବ କ୍ଲାସ୍ରେ ମଧ୍ୟ ଆପଣ ଯାଇ ତାକୁ ଦେଖିପାରିବେ। ତେବେ ଏହି ଲେଖଚିତ୍ର ଅଙ୍କନ ପାଇଁ ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି, ଏହା ଆପଣ ମାନେ କେମିତି କରିପାରିବେ। ତେବେ ଯଦି ଆପଣମାନଙ୍କୁ ଇକ୍ୱେସନ୍ ଦେଇଛି x minus y is equal to 0, ତେବେ ଆପଣମାନଙ୍କୁ ଲେଖିବାର ଅଛି ଏକ୍ସ, ଏପଟେ ୱାଇ ରହିଛି ମାଇନସ୍ରେ, ଏପଟୁ ଆସିଲେ ହେଇଯିବ ପ୍ଲସ୍, ମାନେ x is equal to y। ଆପଣମାନଙ୍କୁ ଏହି ଧାରାକୁ ନେଇ ଆପଣମାନଙ୍କୁ ଟେବୁଲ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ କହିଛି ତିନୋଟି ବିନ୍ଦୁର ସ୍ଥାନାଙ୍କ। ତେବେ ଆପଣମାନେ ଏହାକୁ ନଜରରେ ରଖି, ମାନେ x minus y, x is equal to ୱାଇକୁ ନଜରରେ ରଖି ଆପଣଙ୍କୁ ଟେବୁଲ୍ର ତିନୋଟି ବିନ୍ଦୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣମାନେ ଗୋଟେ ଟେବୁଲ୍ ନେଇଯିବେ। ତିନୋଟି ବିନ୍ଦୁ ଦରକାର, ତେଣୁ ଆମେ ଦୁଇଟି ଗାର ଟାଣିଦେବା, ଉପରେ ଲେଖିଦେବା ଏକ୍ସ ଏବଂ ତଳେ ଲେଖିଦେବା ୱାଇ। ତେଣୁ ଆପଣମାନେ ନିଜେ ଦେଖୁଛେ ଏକ୍ସ ଯାହା ୱାଇ ସେୟା, ମାନେ ଏଠାରେ ଆପଣମାନେ ଏକ୍ସ ଯଦି 0 ପୁଟ୍ କରନ୍ତି, ତାହେଲେ ୱାଇର ଭ୍ୟାଲୁ ମଧ୍ୟ 0 ରହିବ। ଆପଣ ଏଠାରେ ଯଦି 1 ପୁଟ୍ କରନ୍ତି, ୱାଇର ଭ୍ୟାଲୁ ମଧ୍ୟ 1 ରହିବ ଏବଂ ଏକ୍ସର ଭ୍ୟାଲୁ ଯଦି ମାଇନସ୍ରେ ମଧ୍ୟ ପୁଟ୍ କରନ୍ତି ଏବଂ ୱାଇର ଭ୍ୟାଲୁ ମଧ୍ୟ ସେଇ -1 ରହିବ। କାରଣ ଆମେ ଏଠାରେ ଦେଖୁଛେ x is equal to y, ମାନେ ଏକ୍ସ ଆପଣ ଯାହା ପକାଇବେ ୱାଇ ମଧ୍ୟ ସେୟା ରହିବ। ତେଣୁ ଆମର ଏକ୍ସ ୱାଇ ପାଇଁ ଏଇ ପ୍ରଥମ ଇକ୍ୱେସନ୍ ପାଇଁ ଏହା ହେଲା ତା'ର ତିନୋଟି ବିନ୍ଦୁ ପାଇଁ ଏକ ଟେବୁଲ୍। ସେମିତି ସେହିପରି ଭାବେ ଆପଣମାନେ ଅନ୍ୟମାନଙ୍କର ଟେବୁଲ୍ ମଧ୍ୟ ନିର୍ଣ୍ଣୟ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ତାପରେ ଯେଉଁ ରହିଛି 4 ନମ୍ବର, 5 ନମ୍ବର, ଏହା ଯାହା ଏଇ ଯେଉଁ ଲେଖଚିତ୍ର ଅଙ୍କନ କରି ମାଧ୍ୟମ ରହିଛି, ଏହା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। ମୁଁ ଆପଣମାନଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେ ଆପଣମାନେ ଏହାର ଆନ୍ସର୍ କେମିତି କରିପାରିବେ। ଏବଂ ତା ବ୍ୟତୀତ 4 ନମ୍ବର ମଧ୍ୟ ଆପଣମାନେ ଦେଖିବା ଏବଂ ଲେଖଚିତ୍ର ସାହାଯ୍ୟରେ ଯାହା ସବୁ ରହିଛି ତାହା ଗୋଟିଏ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ 3 ନମ୍ବର ଆପଣମାନଙ୍କର ହୋମୱାର୍କ ରହିଲା, ଆପଣମାନେ ଏହି 3 ନମ୍ବରର ପ୍ରତ୍ୟେକ II, III, IV, V ଏବଂ VI ଏପର୍ଯ୍ୟନ୍ତ ଏହି ପାଞ୍ଚଟି କ୍ୱେଶ୍ଚିନ୍କୁ କରିଦେଇଥିବେ। ତେଣୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଦିଆଯାଇଥିବା ନାଲି ବଟନରେ ସବସ୍କ୍ରାଇବ୍ ବଟନକୁ ଟିପି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ପରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ସବୁ ଆମର ଏହାର ବନାଯିବ, ଆପଣମାନେ ତା'ର ଅପଡ଼େଟ୍ ଯେମିତି ଆଗ ପାଇପାରିବେ।